ଗୁରବେ ଗୌରଚନ୍ଦ୍ରାୟ ରାଧିକାୟୋସ୍ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଆଜ୍ଞା ଟହଲ। ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ, ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ, ପାତିଅଛେ ନାମ ହଟ ଜୀବେର କାରଣ, ପାତିଅଛେ ନାମ ହଟ ଜୀବେର କାରଣ। ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ, ପାତିଅଛେ ନାମ ହଟ ଜୀବେର କାରଣ। ଶ୍ରଦ୍ଧାବାନ ଜନ ହେ ଶ୍ରଦ୍ଧାବାନ ଜନ, ଶ୍ରଦ୍ଧାବାନ ଜନ ହେ ଶ୍ରଦ୍ଧାବାନ ଜନ, ନଦିଆ ପାତିଅଛେ ନାମ ହଟ ଜୀବେର କାରଣ, ପାତିଅଛେ ନାମ ହଟ ଜୀବେର କାରଣ। ପ୍ରଭୁର ଆଜ୍ଞାଏ ଭାଇ ମାଗି ଏଇ ଭିକ୍ଷା, ପ୍ରଭୁର ଆଜ୍ଞାଏ ଭାଇ ମାଗି ଏଇ ଭିକ୍ଷା, ବଲ କୃଷ୍ଣ ଭଜ କୃଷ୍ଣ କର କୃଷ୍ଣ ଶିକ୍ଷା, ବଲ କୃଷ୍ଣ ଭଜ କୃଷ୍ଣ କର କୃଷ୍ଣ ଶିକ୍ଷା। ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜ, ପାତିଅଛେ ନାମ ହଟ ଜୀବେର କାରଣ, ପାତିଅଛେ ନାମ ହଟ ଜୀବେର କାରଣ। ଅପରାଧ ଶୂନ୍ୟ ହଏ ଲହ କୃଷ୍ଣ ନାମ, ଅପରାଧ ଶୂନ୍ୟ ହଏ ଲହ କୃଷ୍ଣ ନାମ। କୃଷ୍ଣ ମାତା କୃଷ୍ଣ ପିତା କୃଷ୍ଣ ଧନ ପ୍ରାଣ, କୃଷ୍ଣ ମାତା କୃଷ୍ଣ ପିତା କୃଷ୍ଣ ଧନ ପ୍ରାଣ। ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ, ପାତିଅଛେ ନାମ ହଟ ଜୀବେର କାରଣ, ପାତିଅଛେ ନାମ ହଟ ଜୀବେର କାରଣ। କୃଷ୍ଣେର ସଂସାର କର ଛାଡ଼ିଅ ନାଚା, କୃଷ୍ଣେର ସଂସାର କର ଛାଡ଼ିଅ ନାଚା, ଜୀବେ ଦୟା କୃଷ୍ଣ ନାମ ସର୍ବଧର୍ମ ସାର, ଜୀବେ ଦୟା କୃଷ୍ଣ ନାମ ସର୍ବଧର୍ମ ସାର। ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜ, ପାତିଅଛେ ନାମ ହଟ ଜୀବେର କାରଣ, ପାତିଅଛେ ନାମ ହଟ ଜୀବେର କାରଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ ରହୁଛି।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ॐ ज्ञानतिमिरन्दस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च। श्रीरूपं साग्रजातं सहगना रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं। श्री राधा कृष्णपादा सहगना ललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वञ्चकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गोब्राह्मण हिताय च जगदिताय कृष्णाय गोविन्दाय नमो नमः। जय श्री कृष्ण चैतन्य ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ଆଜି ହେଉଛି ଆମର ଭଗବତ ଗୀତାର 18 ଡେଜ୍ କୋର୍ସର ଆଜି 0 ଦିବସ ବା ଶୂନ୍ୟ ଦିବସ। ତ ହରେ କୃଷ୍ଣ ପ୍ରଭୁଜୀ, ମୋ ସ୍ଲାଇଡ ଦେଖାଯାଉଛି ତ?
ଆଜ୍ଞା ପ୍ରଭୁଜୀ, ଦେଖାଯାଉଛି।
ତ ଇଏ ହଉଛନ୍ତି ଇସ୍କନ ରାଧା ଗୋବିନ୍ଦ, ଯୋଉ ଇସ୍କନ ମ୍ୟାଙ୍ଗ୍ଲୋରର ଅର୍ଚ୍ଚ ବିଗ୍ରହ ରାଧା ଗୋବିନ୍ଦ, ଯାହାଙ୍କର କୃପାରୁ ଆମେ ଏଇ ଭଗବତ ଗୀତା କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଛୁ। ଏଇ ଭଗବତ ଗୀତା କ୍ଲାସ ପାଖାପାଖି 3 ବର୍ଷ ହେବ ଆମର ଏଇ ଓଡ଼ିଆ ଭାଷାରେ ଚାଲି ଆସିଛି। ତ ଇସ୍କନ ମାଙ୍ଗ୍ଲୋର ତରଫରୁ ଅନ୍ୟାନ୍ୟ ଭାଷାରେ ମଧ୍ୟ ଭଗବତ ଗୀତା କାର୍ଯ୍ୟକ୍ରମ ଚାଲୁଅଛି, ଯୋଉଟା କି ହିନ୍ଦୀ, ଇଂଲିଶ, ବଙ୍ଗାଳୀ ବିଭିନ୍ନ ପ୍ରକାର ଲାଙ୍ଗୁଏଜରେ ଆମର ଚାଲିଛି। ତ ଆମର ଏଠାରେ ପ୍ରୟାସ ଏହା କି ଯୋଉ ଓଡ଼ିଶାରେ ପ୍ରତ୍ୟେକ ଓଡ଼ିଆରେ କରିବାର ଏହା ହଉଛି କାରଣ କି ଘରେ ମାନେ ଓଡ଼ିଶାର ଘରେ ଘରେ ପ୍ରତ୍ୟେକ ଲୋକ ଏଇ ଭଗବତ ଗୀତାକୁ ଜାଣନ୍ତୁ, ଆମର ପ୍ରୟାସ ସଫଳ ହେଉ ଏବଂ ସମସ୍ତେ ଏଇ ଜୀବନକୁ ସହଜ ସରଳ ସୁନ୍ଦର ଭାବରେ ଜୀବନକୁ ଅତିବାହିତ କରନ୍ତୁ। ତ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏଇ 18 ଦିନ ଧରି ଏଇ 18 ଅଧ୍ୟାୟକୁ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଏଇ ହେଉଛନ୍ତି ଇସ୍କନ ମାଙ୍ଗାଲୋରର ବିଗ୍ରହ, ଅର୍ଚ୍ଚ ବିଗ୍ରହ। ତ ଏଇ ଭଗବତ ଗୀତା କାର୍ଯ୍ୟକ୍ରମ ଇସ୍କନ ମାଙ୍ଗାଲୋର ତରଫରୁ ହଉଛି। ଆଉ ଯୋଉ ଏହାର ଯୋଉ ପ୍ରେସିଡେଣ୍ଟ ଅଛନ୍ତି, ମନ୍ଦିରର ପ୍ରେସିଡେଣ୍ଟ ଅଛନ୍ତି ନାମନିଷ୍ଠ ଦାସ, ତାଙ୍କର ତତ୍ତ୍ୱାବଧାନରେ ଏବଂ ତାଙ୍କର ଗୁରୁ his grace ଜୟ ପତାକା ମହାରାଜଙ୍କର ଆଦେଶରେ ଏହା ଅନୁଷ୍ଠିତ ହେଉଛି। ତ ଆମେ ଏଇ ଯୋଉ ଶ୍ରୀମଦ ଭଗବତ ଗୀତା ମୌଳିକ ରୂପରେ ଆମେ ପଢିବାକୁ ଯାଉଛନ୍ତି, ଯାହାକୁ ଆମେ ଏସି ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କ ଦ୍ଵାରା ଏହାକୁ ବିଶ୍ଳେଷଣ କରାଯାଇଛି ଏବଂ ଟ୍ରାନ୍ସଲେସନ ହେଇଛି, ଭାବାର୍ଥ ଏବଂ ଅନୁବାଦ ଏପରି କରାଯାଇଛି କି ଭଗବତ ଗୀତା ଏହାକୁ ପୃଥିବୀର ସମସ୍ତ ଲୋକେ ବହୁତ ସହଜ ସରଳ ଭାବରେ ଏହାକୁ ବୁଝିପାରିବେ। ଏବଂ ଏଇଟା ଦେଖିବାକୁ ଗଲେ ଏଇ ଭଗବତ ଗୀତା ପୃଥିବୀର ସବୁଠାରୁ ଲାର୍ଜେଷ୍ଟ ସେଲିଂ ବୁକ୍, ଯୋଉଟା କି Guinness Book of World Record ବି ମଧ୍ୟ କରିଛି, ଯୋଉଟା କି ପୃଥିବୀରେ 70ଟି ଲାଙ୍ଗୁଏଜରେ ଭଗବତ ଗୀତା ପ୍ରକାଶିତ ହେଇଛି। ଆଉ ଏଇ ଶ୍ରୀମଦ ଭଗବତ ଗୀତା ମୌଳିକ ରୂପରେ ବା ଯଥାର୍ଥ ଭାବରେ ଏହାକୁ କୌଣସି ମୋଡିଫାଏ କରାଯାଏ ନାହିଁ, କିନ୍ତୁ ପ୍ରଭୁପାଦ କେବଳ ଏହାକୁ ଆମ୍ଭମାନଙ୍କ ବୁଝିବା ପାଇଁ ଆମକୁ ଯୋଉ ସଂସ୍କୃତରୁ ତାକୁ ଠିକ ଭାବରେ ଅନୁବାଦ ଇଂଲିଶରେ କରିଛନ୍ତି, ଇଂଲିଶ ଲାଙ୍ଗୁଏଜରୁ ଅନ୍ୟ ସବୁ ଭାଷାରେ ଏହି ଭଗବତ ଗୀତା ପ୍ରକାଶିତ ହେଇଛି। ତ ଏଇ ଭଗବତ ଗୀତା ଜ୍ଞାନକୁ ଗୁରୁ ପରମ୍ପରା ମାଧ୍ୟମରେ ପ୍ରଭୁପାଦଙ୍କ ଜରିଆରେ ଆମ ପାଖକୁ ଆସିଛି। ଏବଂ ପ୍ରଭୁପାଦ ହେଉଛନ୍ତି ବ୍ରହ୍ମ, ମଧ୍ୱ ଆଉ ଗୌଡୀୟ ସମ୍ପ୍ରଦାୟର ସେ ହେଉଛନ୍ତି 32ତମ ଆଚାର୍ଯ୍ୟ ଅଟନ୍ତି। ତ ଏଇ ଯୋଉ ଜ୍ଞାନ ଭଗବାନ କୃଷ୍ଣଙ୍କ ଠାରୁ ଯଥା ରୂପରେ ଆମ ପାଖରେ ଆସିକି ପହଞ୍ଚିଛି। ତ ଏଇ ଜ୍ଞାନ ଭଗବାନ କୃଷ୍ଣଙ୍କ ଠାରୁ ବ୍ରହ୍ମା, ବ୍ରହ୍ମାଙ୍କ ଠାରୁ ନାରଦ ମୁନି ଏବଂ ନାରଦ ମୁନିଙ୍କ ଠାରୁ ବ୍ୟାସଦେବ, ବ୍ୟାସଦେବଙ୍କ ଠାରୁ ମାଧବାଚାର୍ଯ୍ୟ, ଏହିପରି ଭାବରେ ପ୍ରଭୁପାଦ ହେଉଛନ୍ତି ଗୁରୁ ଶିଷ୍ୟ ପରମ୍ପରାର 32ତମ ଆଚାର୍ଯ୍ୟ। ଆଉ ସେଇ ପ୍ରଭୁପାଦଙ୍କର କୃପା ଯୋଗୁଁ ଆମେ ଏ ଭଗବତ ଗୀତାକୁ ସାରା ପୃଥିବୀରେ ଆମେ ସମସ୍ତ ଲୋକେ ଏହାକୁ ବୁଝିବାକୁ ସକ୍ଷମ ହେଇପାରିଛନ୍ତି ଏବଂ ଭଗବାନ କୃଷ୍ଣଙ୍କୁ ଜାଣିପାରିଛନ୍ତି।
ଆମେ ଭଗବତ ଗୀତା କାହିଁକି ଶୁଣିବା ବା କାହିଁକି ପଢିବା? ତ ଭଗବାନଙ୍କର କାରଣ ହଉଛି କଣ? ଭଗବାନଙ୍କର ଏହା ହଉଛି କଣ ମୁଖ ନିଃସୃତ ବାଣୀ। ଭଗବତ ଗୀତା ଭଗବାନ କୌଣସି ଜାତି ବା ସମ୍ପ୍ରଦାୟ ପାଇଁ ଏହା ଦେଇନାହାନ୍ତି। ଏହି ଜ୍ଞାନ ଭଗବାନ ପ୍ରତ୍ୟେକ ମନୁଷ୍ୟ ମାନଙ୍କ ପାଇଁ ଦେଇଛନ୍ତି, ଯାହାକୁ ପଢିଲେ, ଶ୍ରବଣ କଲେ ଆମେ ସମସ୍ତେ ଏବଂ ସମସ୍ତ ଜୀବ ଆଉ ସମସ୍ତ ଜୀବ ଜଗତ, ଆମେ ଯଦି ଏହାକୁ ପାଳନ କରିବା ଠିକ ଭାବରେ, ଭଗବାନଙ୍କର କଥାକୁ ପାଳନ କରିବା, ତାହେଲେ ଆମେ କଣ ହବା ନା ସମସ୍ତ ଜୀବ ଏବଂ ସମସ୍ତ ଜୀବ ଜଗତ ବି ସେ ସୁଖୀ ହୋଇପାରିବ। ତ ଗୀତା ଜାଣିବାର ଆବଶ୍ୟକତା କି ବା କଣ ଆବଶ୍ୟକତା ଅଛି? ତ କି ମୁଁ ଆନ୍ତରିକତାର ସହିତ କାର୍ଯ୍ୟ କରୁଛି, ଅନ୍ୟମାନଙ୍କୁ ମୁଁ ସାହାଯ୍ୟ କରୁଛି, କାହାକୁ କ୍ଷତି ପହଞ୍ଚାଉନାହିଁ, କିଛି ଖରାପ କାମ କରୁନାହିଁ, ତ ମୁଁ କାହିଁକି ଏଇ ଗୀତା ଜାଣିବି? ମୁଁ ତ ସବୁ ଭଲ କାର୍ଯ୍ୟ କରୁଛି, ମୁଁ ସବୁ ଠିକ ଭାବରେ ସବୁ କାର୍ଯ୍ୟକୁ ଠିକ ଭାବରେ କରୁଛି, ତ କାହିଁକି ମୁଁ ଏଇ ଭଗବତ ଗୀତାକୁ ପଢିବି ବା ଜାଣିବି? ଯଦି ଆମେ ସବୁ କାର୍ଯ୍ୟ ଠିକ କରୁଛନ୍ତି, ତାହେଲେ ତଥାପି ଆମ ଜୀବନରେ ଦୁଃଖ ଆସୁଛି। ତ ସେଇ ଦୁଃଖ କାହିଁକି ଆସୁଛି ସେଇଟା ଜାଣିବା ଦରକାର। ତ ଏଇ ଭୌତିକ ଜଗତରେ ପ୍ରତ୍ୟେକ ଜୀବ ଭାବୁଛି କି ମୁଁ ମୋ ହିସାବରେ ମୁଁ ଯିବି, ମାନେ ଯିବି ବା ମୁଁ ଠିକ ଭାବରେ ମୁଁ କର୍ମ କରୁଛି। କିନ୍ତୁ ଏ ଭୌତିକ ଜଗତର ପ୍ରତ୍ୟେକ ଜୀବ ଦେଖିବାକୁ ଗଲେ ସିଏ କର୍ମ କରିଥାଏ ସତ, କିନ୍ତୁ ସେଇଟା ହେଇଥାଇପାରେ ଅନ୍ୟକୁ ବି କଷ୍ଟ ଦେଇଥାଏ। ଯେପରି ଗୋଟେ ପଶୁ, ଗୋଟେ ବାଘ କଣ କରୁଛି, ଗୋଟେ ହରିଣକୁ କଣ କରୁଛି ନା ହରିଣର ଶାବକୁ ବା ତାର ଛୁଆକୁ ସେ ମାରିକି ଖାଇଦଉଛି ଏବଂ ସେ ଭାବୁଛି କି ମୋର ଭୋକକୁ ମେଣ୍ଟାଇବା ପାଇଁ ମୁଁ ଠିକ କରିଛି। କିନ୍ତୁ ଅନ୍ୟ ପାର୍ଶ୍ୱରେ ଦେଖିବାକୁ ଗଲେ ହରିଣ, ସେଇ ଯୋଉ ହରିଣକୁ ମାରିକି ବାଘ ଖାଇଦେଲା, ସେ ହରିଣର ମା ବହୁତ କଷ୍ଟ ସହୁଛି। ତେଣୁ ଆମେ ଭଗବତ ଗୀତାକୁ ଜାଣିବା ନିହାତି ଦରକାର। ସେଥିରେ ଭଗବାନ କହିଛନ୍ତି ଆମକୁ କିପରି ଭାବରେ କାର୍ଯ୍ୟ କରିବା ଉଚିତ, କଣ କରିବା ଉଚିତ, ଯାହାଦ୍ୱାରା ଆମେ ସମସ୍ତେ ସୁଖୀ ହୋଇପାରିବା ଏବଂ ସମସ୍ତେ ଭଗବତ ଧାମକୁ ବା ଭଗବତ ଜଗତକୁ, ଯୋଉ ଜୀବ ଜଗତ, ସମସ୍ତ ଜୀବ ଯୋଉ ଏଠାରେ ଦୁଃଖ କଷ୍ଟ ଭୋଗ କରୁଛି, ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଭୋଗ କରୁଛି, ଯେ ସେ ଯେତେ ବି ତାର କର୍ମକୁ ଠିକ ଭାବରେ କରିବାକୁ ଚେଷ୍ଟା କଲେ ମଧ୍ୟ ସିଏ ଦୁଃଖ ଭୋଗ କରୁଛି। ତ ଆମକୁ ଯେତେବେଳେ ଭଗବତ ଗୀତା ଜ୍ଞାନକୁ ଆମେ ଜାଣିବା, ସେତେବେଳେ ଆମେ ଜାଣିପାରିବା କି କୋଉ କର୍ମଟା କରିବା ଠିକ। ଆମେ ଆମ ନିଜର ମନ ମୁତାବକ ଆମେ କାର୍ଯ୍ୟ କଲେ ଆମେ ଠିକ ସ୍ଥାନରେ ବା ଆମର ଯୋଉ ଅଲ୍ଟିମେଟ ଗୋଲ ସେଇଟାକୁ ଆମେ ପ୍ରାପ୍ତ କରିପାରିବା ନାହିଁ। ଭଗବତ ଗୀତା କଣ? ତ ଏହା ହଉଛି ଗୋଟେ ବୈଦିକ ପୁସ୍ତକ ଆଉ ଭଗବାନଙ୍କର ପୁସ୍ତକ ରୂପ, ଯୋଉଟା କି ଭଗବାନଙ୍କ ମୁଖ ନିଃସୃତ ବାଣୀ, ଯୋଉଟା କି ଭଗବାନଙ୍କ, ଯେହେତୁ ଭଗବତ ଗୀତାକୁ ଭଗବାନ କହିଛନ୍ତି ଏବଂ ଅର୍ଜୁନଙ୍କ ଦ୍ଵାରା ଏ ଭଗବତ ଗୀତା ଭଗବାନ କହିଛନ୍ତି ଏବଂ ସେଥିପାଇଁ ଏହାକୁ ପୁସ୍ତକ ରୂପକୁ ବି ଭଗବାନ ବୋଲି ମଧ୍ୟ କୁହାଯାଉଛି। ଏଟା ଆଉ ଆଧ୍ୟାତ୍ମିକ ପୁସ୍ତକ ଅଟେ ଏବଂ ଭଗବାନଙ୍କର ପୁସ୍ତକ ରୂପ। ଭଗବାନଙ୍କୁ ଯେପରି ଆମେ ତାଙ୍କୁ ରେସପେକ୍ଟ ଦଉଛନ୍ତି, ସେହିପରି ଭାବରେ ଆମେ ଭଗବତ ଗୀତାକୁ ବି ରେସପେକ୍ଟ ଦେବା ଦରକାର। ତ ଏହାକୁ ଏଣେ ତେଣେ ନ ରଖିକି ଠିକ ସ୍ଥାନରେ ରଖିବା ଉଚିତ। ଯେହେତୁ ଭଗବତ ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ, ସେଥିପାଇଁ ଏହାକୁ ବିନା ସର୍ତ୍ତରେ ଗ୍ରହଣ କରିବା ଉଚିତ। ତେଣୁ ବୁଦ୍ଧିମାନ ଲୋକମାନେ ଏହାକୁ ବିନା ସର୍ତ୍ତରେ ଗ୍ରହଣ କରନ୍ତି ଏବଂ ଏଇ କଳି ଯୁଗରେ ଆମର ଯେଉଁ ସବୁ ବୁଦ୍ଧି ଅଛି, ସ୍ମରଣ ରଖିବାର ଶକ୍ତି ଅଛି, ଜ୍ଞାନ ଅଛି, ଏହା ସବୁ ବହୁତ କମ। ତ କିଛି ଲୋକ କଣ କରନ୍ତି, ଏହାକୁ ଠିକ ଭାବରେ ନ ବୁଝିପାରି ବିଭିନ୍ନ ପ୍ରକାର ଭଗବାନ କୃଷ୍ଣଙ୍କ ବିଷୟରେ ତର୍କ କରନ୍ତି। କିନ୍ତୁ ଆଗ କାଳର ଯୋଉ ମୁନି ଋଷି ମାନେ ଥିଲେ, ସେମାନଙ୍କର ସ୍ମରଣ ଶକ୍ତି, ବୁଦ୍ଧି, ଜ୍ଞାନ ବହୁତ ଅଧିକ ପରିମାଣରେ ଥିଲା। ସେମାନେ କଣ କରୁଥିଲେ ନା ରାଜାମାନେ ତାଙ୍କୁ ନିଯୁକ୍ତି କରୁଥିଲେ, ମୁନି ଋଷି ମାନଙ୍କୁ ପରାମର୍ଶ ତାଙ୍କଠାରୁ ନଉଥିଲେ। ତ ଏବଂ ମୁନି ଋଷି ମାନେ କେବଳ ଶୁଣି ଶୁଣି ହିଁ ସେତେବେଳେ ମନେ ରଖିପାରୁଥିଲେ। ତ ଏବଂ ସେମାନେ ଆଧ୍ୟାତ୍ମିକତାକୁ, ଏଇ ଯୋଉ ଭଗବତ ଗୀତା ଜ୍ଞାନ ହଉ, ଆଧ୍ୟାତ୍ମିକ ଜ୍ଞାନ ହଉ, ଏହାକୁ ବିନା ସର୍ତ୍ତରେ ସେ ଗ୍ରହଣ କରୁଥିଲେ। କିନ୍ତୁ ଆମେମାନେ ଗୋଟିଏ ଶ୍ଲୋକକୁ ବାରମ୍ବାର ପଢିକି ଶ୍ରବଣ କରିକି ମଧ୍ୟ ଆମେ ମନେ ରଖିପାରୁନାହାନ୍ତି।
କିନ୍ତୁ ଆଗ କାଳରେ କୌଣସି ସେଥିରେ ଲେଖିବାର ଆବଶ୍ୟକତା ନଥିଲା। ସେତେବେଳେ ସିଏ ସ୍ମରଣ କରିକିନା ସବୁ ମନେ ରଖି ଦଉଥିଲେ। କିନ୍ତୁ ଯେତେବେଳେ ବ୍ୟାସଦେବ ଜାଣିଲେ କି କଳି ଯୁଗର ମନୁଷ୍ୟମାନେ ଅଳ୍ପ ଆୟୁଷ ହେବେ, ଅଳ୍ପ ବୁଦ୍ଧି ହେବେ, ଅଳ୍ପ ଜ୍ଞାନ ତାଙ୍କର ହେବ, ତ ସେଥିପାଇଁ ବ୍ୟାସଦେବ କଳି ଯୁଗର ମନୁଷ୍ୟମାନଙ୍କ ପାଇଁ, ସେମାନଙ୍କର ସୁଖ ସୁବିଧା ପାଇଁ ବିଭିନ୍ନ ପ୍ରକାର ବେଦ ସାହିତ୍ୟକୁ ସେ ରଚନା କରିଥିଲେ କି ଆମେ ଏଇ ଭୌତିକ ଜଗତର ମନୁଷ୍ୟମାନେ ଏହାକୁ ପଢିକି, ଏହାକୁ ଶ୍ରବଣ କରିକି ଏଇ କଳି ଯୁଗରୁ, ଏଇ ଭୌତିକ ସଂସାରରୁ ସିଏ ଉଦ୍ଧାର ପାଇପାରିବେ ବା ସୁଖକୁ ପ୍ରାପ୍ତ କରିପାରିବେ। ତ ଏଠି ଭଗବତ ଗୀତାକୁ ଗୋଟେ ମାନୁଆଲ ସହିତ, ଇନଷ୍ଟ୍ରକ୍ସନ ମାନୁଆଲ ସହିତ ତୁଳନା କରାଯାଇଛି କି ଯେତେବେଳେ ଆମେ କୌଣସି ଇଲେକ୍ଟ୍ରୋନିକ ଜିନିଷ କିଣିବାକୁ ଯାଆନ୍ତି, କଣ ହୁଏ ନା ଆମକୁ ଗୋଟେ ତା ସହିତ ଇଲେକ୍ଟ୍ରୋନିକ୍ସ ଜିନିଷ ସହିତ ତା ସହିତ ଗୋଟେ ଇନଷ୍ଟ୍ରକ୍ସନ ମାନୁଆଲ ମିଳେ। ତ ସେଇ ଇନଷ୍ଟ୍ରକ୍ସନ ମାନୁଆଲ ସାହାଯ୍ୟରେ ଆମେ ଜାଣିପାରନ୍ତି ତାକୁ କିପରି ବ୍ୟବହାର କରିବ। ତ ଯଦି ସେଇ ଇଲେକ୍ଟ୍ରୋନିକ ଜିନିଷକୁ ଆମେ ଆମର ମନ ଇଚ୍ଛା ତାକୁ ବ୍ୟବହାର କରିବା, ଆମେ ମାନୁଆଲକୁ ଫଲୋ କରିବା ନାହିଁ, ତାହେଲେ ସେ କଣ ହବ? ଅତି ଜଲ୍ଦି ଖରାପ ହେଇଯିବ ବା ସେ ଡ୍ୟାମେଜ ହେଇଯିବ। ତ ସେହିପରି ମନୁଷ୍ୟ ଜୀବନର ମାନୁଆଲ ହେଉଛି କଣ? ଭଗବତ ଗୀତା। ତ ଯାହାକୁ ଆମ ପାଇଁ ଭଗବାନ ଆମକୁ ଦେଇଛନ୍ତି ସୃଷ୍ଟିର ପ୍ରାରମ୍ଭରେ, ଏବଂ ଯଦି ଆମେ ଲାଇଫ ମାନୁଆଲକୁ ଅନୁସରଣ ନ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଦୁଃଖ ପ୍ରାପ୍ତ କରିବା। ତ ଭଗବତ ଗୀତା ସମସ୍ତ ମନୁଷ୍ୟ ମାନଙ୍କର ପ୍ରାଥମିକ ଶିକ୍ଷା ଅଟେ। ତ ଏଇ ଜଣେ ଭଗବତ ଗୀତାକୁ ଯଦି ନ ଜାଣିକି କିଛି ବି କାର୍ଯ୍ୟ କରୁଛି, ସେ ନିଶ୍ଚିତ ଭାବରେ ଦୁଃଖୀ ହିଁ ହବ। ଆଉ ଏଇ ଭଗବତ ଗୀତା ଯୋଉଟା କି ଜଣେ ଜାଣୁ ଅବା ନ ଜାଣୁ, ସେ ଯଦି ଭଗବତ ଗୀତାକୁ ଅନୁସରଣ ନ କରିକି ଯଦି କିଛି ବି କାର୍ଯ୍ୟ କରୁଛି, ସେ କଣ ହବ? ଦଣ୍ଡିତ ହବ ଏବଂ ସେ ଦୁଃଖ ପ୍ରାପ୍ତ କରିବ। ଯେପରି ଆମେ ନିଆଁରେ ଆମେ ହାତକୁ ପଶେଇଲେ, ଆମେ ଜାଣୁ ବା ନ ଜାଣୁ, ଗୋଟେ ଛୋଟ ଛୁଆ କଣ କରୁଛି? ନିଆଁ ଭିତରେ ହାତକୁ ପୁରଉଛି, ତା ହାତଟି ଜଳି ଯାଉଛି। ସେ ଜାଣିଥାଉ ନ ଜାଣିଥାଉ, ତ ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ତାର ହାତଟି ଜଳି ଯାଉଛି। ତ ସେଇପରି ଭାବରେ ଆମକୁ ଭଗବତ ଗୀତା, ଆମେ ମନୁଷ୍ୟ ଜୀବନ ପ୍ରାପ୍ତ ହୋଇଛନ୍ତି, ତ ଭଗବତ ଗୀତା ଆମକୁ ଜାଣିବା ଦରକାର। Life is like an examination, ଯୋଉଟା କି ଯେତେବେଳେ ଆମେ କୌଣସି ୟୁନିଭର୍ସିଟିରେ ହଉ, କୌଣସି ପରୀକ୍ଷା ଦେବାକୁ ଯାଆନ୍ତି ଆମେ, ତ ଆମ ଚାରିପଟରେ ଥିବା ପିଲାମାନଙ୍କର କୋଶ୍ଚିନ୍ ପେପର ଆଉ ଆମର କୋଶ୍ଚିନ୍ ପେପର ଅଲଗା ଥାଏ। ତ ସେଇପରି କାହିଁକି ନା ଆମେ ପାଖ ପିଲାଙ୍କ ଠାରୁ କପି ନ କରିପାରିବୁ, ଆଉ ସେଇଥିପାଇଁ ଆମର କୋଶ୍ଚିନ୍ ପେପର ଅଲଗା ଥାଏ। ତ ସେଇପରି ଆମର ଯୋଉ ଜୀବନର ଗୋଲ ଯୋଉଟା, ସେଇଟା କଣ ନା ସମସ୍ତଙ୍କର ଅଲଗା ଅଲଗା, ଆମ ସିଚୁଏସନ ଅଲଗା, ଆମର ସବୁ କିଛି ଅନ୍ୟମାନଙ୍କ ଠାରୁ ଅଲଗା। ତଥାପି ଆମେ ଅନ୍ୟମାନଙ୍କୁ ଦେଖିକି ଆମେ ସେହିପରି ଜିନିଷକୁ ପ୍ରାପ୍ତ କରିବା ପାଇଁ ଚାହାନ୍ତି କି ସିଏ ବହୁତ ବଡ ଘରଟେ କରିଦେଲା, ସିଏ ବହୁତ ବଡ ଗାଡିଟେ କିଣିଦେଲା, ମୁଁ ବି ସେଇଭଳି କରିବାକୁ ଚାହୁଁଛି। ସେଥିପାଇଁ ଆମେ ସେଇ ଜିନିଷକୁ ପ୍ରାପ୍ତ କରିବା ପାଇଁ ଆମେ ବହୁତ ଦୁଃଖ କଷ୍ଟ ଭୋଗ କରନ୍ତି, ଆମେ ଦୁଃଖ ପାଆନ୍ତି। ଏବଂ ଆମ ଜୀବନରେ ଯୋଉ ପରୀକ୍ଷାରେ ଆମେ କୋଉଠିକି ଯିବା ଦରକାର, ଆମେ ସେଠାକୁ ନ ଯାଇକି ଆମେ ଆମ ଚତୁଃପାର୍ଶ୍ୱରେ କିଏ କଣ କରୁଛି ତାର ଆମର ଗୋଲ ଚେଞ୍ଜ ହେଇଯାଉଛି। ତ ତେଣୁକରି ଆମେ ଜୀବନର ପରୀକ୍ଷାରେ ଫେଲ ହେଇଯାଉଛନ୍ତି, କାରଣ ଆମକୁ କୋଶ୍ଚିନ୍ ପେପର ଦିଆଯାଇଛି, କିନ୍ତୁ ସେଟା କଣ ହଉଛି ନା ଆମେ ଆଉ କାହାର କୋଶ୍ଚିନ୍ ପେପର ଆନ୍ସର ଲେଖୁଛନ୍ତି। ତେଣୁକରି ଆମକୁ ଜାଣିବାକୁ ପଡିବ ଆମେ ଏଇ ଭୌତିକ ଜଗତକୁ କାହିଁକି ଆସିଛନ୍ତି ଏବଂ ଆମ ଜୀବନର ଲକ୍ଷ୍ୟ କଣ। ତ ସେଇ ଜ୍ଞାନ ଆମେ ଏଇ ଭଗବତ ଗୀତାରୁ ପ୍ରାପ୍ତ କରିବା, ଯୋଉଟା କି ଜୀବନର ଗୋଲ, ଜୀବନର ଲକ୍ଷ୍ୟ, କି ଆମେ କାହିଁକି ଆସିଛନ୍ତି ଏଠାକୁ ଏବଂ କଣ କାମ ଏବଂ ଆମେ କିଏ। ଆଉ ଆମ ଜୀବନ ଗୋଟେ ଟ୍ରେନ ଜର୍ଣ୍ଣି ପରି ବା ଟ୍ରେନ ଯାତ୍ରା ସଦୃଶ। ଯେତେବେଳେ ଆମେ କୌଣସି କାମ ପାଇଁ ବା କୌଣସି ଏକ୍ଜାମ ଦେବା ପାଇଁ ଯେତେବେଳେ ଆମେ ଟ୍ରେନରେ ଯାତ୍ରା କରୁଛନ୍ତି, ଆମେ ଆମର ଯୋଉ ଗନ୍ତବ୍ୟ ସ୍ଥଳ ମଝିରେ କୌଣସି ଜାଗାରେ ଆମେ ରହିକି ଆମେ କୌଣସି ପ୍ରକାର ଜିନିଷକୁ ଉପଭୋଗ କରନ୍ତି ନାହିଁ। କାରଣ ଆମେ ବାଟରେ ଯିବା ବେଳେ ଯଦି ଆମେ କିଛି ଜିନିଷ ପ୍ରତି ଆଟ୍ରାକ୍ସନ ହେଇଯାଉଛି ବା ସେଠି ରହିଯାଉଛନ୍ତି, ତାହେଲେ ଟ୍ରେନଟି ଛାଡିକି ପଳେଇବ, ଆମେ ଗନ୍ତବ୍ୟ ସ୍ଥଳକୁ ଆମେ ପହଞ୍ଚି ପାରିବା ନାହିଁ। ତ ତାହେଲେ ଆମର ଯୋଉ ଗନ୍ତବ୍ୟ ସ୍ଥଳ ଯେତେବେଳେ ଆମେ ନ ପହଞ୍ଚି ପାରନ୍ତି, ସେତେବେଳେ ଆମେ ଫେଲ ହୁଅନ୍ତି, ଜୀବନରେ ଫେଲ ହୁଅନ୍ତି ବା ସେ ଟ୍ରେନ ଫେଲ ହେଇଯାଆନ୍ତି। ତେଣୁକରି ଆମର ଗନ୍ତବ୍ୟ ସ୍ଥଳ କୋଉଠି ଆମେ ଜାଣିବା ଦରକାର କି ମତେ ଏଠି ନ ଓହ୍ଲେଇକି ମତେ ପ୍ରପର ସ୍ଥାନକୁ ଯୋଉଠିକି ଯିବା ପାଇଁ ମୁଁ ପରୀକ୍ଷା ଦେବାକୁ ଯାଉଛି କିମ୍ବା ମୁଁ ଯୋଉଠିକି ବି ଯାଉଛି, ତ ସେଇ କାର୍ଯ୍ୟ କରିବା ପାଇଁ ବାହାରିବା ଦରକାର। ଏବଂ ମଝିରେ ଆମର ବ୍ୟବସାୟିତ୍ମକ ବୁଦ୍ଧି ରେଖେ କୁରୁନନ୍ଦନ ଯୋଉ ଭଗବାନ ଭଗବତ ଗୀତାରେ କହିଛନ୍ତି କି ଆମର ଗୋଲ କଣ ହବା, କନସେନ୍ଟ୍ରେସନ ହବା ଦରକାର, ଗୋଲରେ କନସେନ୍ଟ୍ରେସନ ହବା ଦରକାର। ତ ତାହା ଆମକୁ କଣ କରିବ ନା ଭଗବତ ଗୀତା ହିଁ ପ୍ରଦାନ କରେ ଆମକୁ। ଯୋଉ ମାଇଣ୍ଡ କନସେନ୍ଟ୍ରେସନ ଭଗବତ ଗୀତାକୁ ଆମେ ପଢିକି, ଶ୍ରବଣ କରିକି, ପଢିକି ଆମେ ଜାଣିପାରନ୍ତି ମନୁଷ୍ୟ ଜୀବନର ଲକ୍ଷ୍ୟ କଣ, ଗନ୍ତବ୍ୟ ସ୍ଥଳ କଣ। Use your body as human, not as animal. ଆମର ଜୀବନକୁ ମନୁଷ୍ୟ ଭଳି ବଞ୍ଚିବାକୁ ପଡିବ, ନା କି ଆମେ ପଶୁ ଭଳି ମନୁଷ୍ୟ ଜୀବନକୁ ବା ଯିବା। ଯୋଉ ମନୁଷ୍ୟକୁ ଭଗବାନ ବୁଦ୍ଧି ଦେଇଛନ୍ତି, ସିଏ ଗୋଟିଏ, କିନ୍ତୁ ଗୋଟେ ପଶୁ କଣ କରୁଛି ନା ଆହାର, ନିଦ୍ରା, ଭୟ, ମୈଥୁନ କରୁଛି। ସେଇପରି ଯଦି ମନୁଷ୍ୟ କେବଳ ସେଇ ଆହାର, ନିଦ୍ରା, ଖାଦ୍ୟ ପ୍ରାପ୍ତି କରିବା, ଶୋଇବା, ଭୟ କରିବା ଏବଂ ମୈଥୁନ ଯୋଉଟା କି ସନ୍ତାନ ଉତ୍ପାଦନ କରିବା, ତ ସିଏ ବି ସେଇ କାର୍ଯ୍ୟ କରୁଛି, ଆମେ ବି ସେଇ କାର୍ଯ୍ୟ କରୁଛୁ, ତାହେଲେ ଡିଫରେନ୍ସ କଣ? ଏ ମନୁଷ୍ୟ ଜୀବନ ପାଇକି ଲାଭ କଣ? ତ ମନୁଷ୍ୟକୁ ଭଗବାନ ବୁଦ୍ଧି ଦେଇଛନ୍ତି କି ସିଏ ଜାଣିପାରିବ କି ସିଏ କିଏ, କୋଉଠୁ ଆସିଛି ଏବଂ ତା ଜୀବନର ଲକ୍ଷ୍ୟ କଣ। ତ ଯେପରି ଏଠାରେ ଗୋଟିଏ ଆଇଫୋନ କୁ ଦେଖାଯାଇଛି କି ଆଇଫୋନ ଟାକୁ ଗୋଟେ ପେପର ୱେଟ ହିସାବରେ ବ୍ୟବହାର କରାଯାଇଛି। ତ ସେହିପରି ଆମର ଜୀବନକୁ କେବଳ ପଶୁ ପରି କେବଳ ଆହାର, ନିଦ୍ରା, ଭୟ, ମୈଥୁନ କରିବା ଉଚିତ ଅନୁଚିତ। ଆମେ ଭଗବତ ଗୀତାକୁ ଜାଣିକି ଆମେ ନିଜକୁ ଜାଣିବା ଦରକାର କି ଆମ ଭିତରେ କଣ ସବୁ ଅଛି, ଆମେ କାହିଁକି ଆସିଛନ୍ତି, ଏସବୁ ଜିନିଷ ଜାଣିବା ଦରକାର। ଆମର ଏଠାରେ କାର୍ଯ୍ୟ କଣ? ଯଦି ଏତେ ବଡ ଆଇଫୋନ, ଲକ୍ଷେ ଟଙ୍କାର ଆଇଫୋନକୁ ଆମେ ପେପର ୱେଟ ହିସାବରେ କାର୍ଯ୍ୟ କରିବା, ତା ଭିତରେ କେତେ ଫିଚର ଅଛି ଆମେ ଜାଣି ବି ପାରିବା ନାହିଁ। ତ ସେଇଭଳି ଭାବରେ ଆମେ ଏ ଭୌତିକ ଜଗତକୁ ଆସିକି ଆମେ ବିଭିନ୍ନ ପ୍ରକାର କର୍ମରେ ଆହାର, ନିଦ୍ରା, ଭୟ, ମୈଥୁନରେ ଆମେ ଲାଗି ରହିଛନ୍ତି। ଆମେ ଜାଣିବାକୁ ଚାହୁଁନାହାନ୍ତି କି ଆମର କାର୍ଯ୍ୟ କଣ, ଆମେ କଣ ପାଇଁ ଆସିଛନ୍ତି ଏଠାକୁ ଏବଂ ଆମର ପ୍ରକୃତ ଗୋଲ କୋଉଠି। ତ ଏଇଟା ହଉଛି ହ୍ୟୁମାନ ଲାଇଫ ସାଇକେଲ। ଆମେ ଜନ୍ମ ହୁଅନ୍ତି, ପାଠ ପଢନ୍ତି, ପୁଣି ଇନକମ କରନ୍ତି, ପୁଣି ମ୍ୟାରେଜ ହେଇଯାଏ, ପୁଣି ଆମେ କଣ କରନ୍ତି, ମେଟେରିଆଲି ଗ୍ରୋନ ହେଇଯାଆନ୍ତି। ଭୌତିକ ଦୃଷ୍ଟିରୁ ଆମେ ବହୁତ ଟଙ୍କା ପଇସା, ଘର, ବ୍ୟାଙ୍କ ବାଲାନ୍ସ ଆଉ ଗାଡି ଏସବୁ ଜିନିଷ ଆମେ ବଢେଇ ଚାଲନ୍ତି। ଏବଂ ସେଥିରେ କଣ ହୁଏ ନା ଅଲ୍ ଗ୍ରୋଥ ଷ୍ଟପ୍ସ, ମାନେ ଯେତେବେଳେ ବୃଦ୍ଧ ହୋଇଯାଆନ୍ତି ସେତେବେଳେ ଆମର ସବୁ କିଛି କ୍ଷୀଣ ହେଇଯାଏ। ଆମର ଯୋଉ ଯାହା ବି ଆମେ ପଢିଥାନ୍ତି ସେ ସବୁ ଭୁଲି ଯାଆନ୍ତି, ଇନକମ ଯାହା ବି କରିଥାନ୍ତି ସେ ସବୁ ଜିନିଷ ଧୀରେ ଧୀରେ ନଷ୍ଟ ହେଇଯାଏ। ତାପରେ ଆମେ ଯାହାକୁ ମ୍ୟାରେଜ କରିଥାନ୍ତି ସିଏ ବି ଦିନେ ଆମକୁ ଛାଡିକି ପଳାଏ, ତ ମେଟେରିଆଲ ଗ୍ରୋଥ ବି ଆମର କମିଯାଏ। ତ ଏସବୁ ଜିନିଷ ଗ୍ରୋଥ ହେଇ ହେଇକି ଚାଲିଥାଏ। ଖାଲି ବୃଦ୍ଧ ସମୟରେ ଆମର ସବୁ କିଛି ଜିନିଷ ଷ୍ଟପ୍ ହେଇଯାଏ, ସବୁ କ୍ଷୟ ହବାକୁ ଲାଗେ। ତାପରେ ଶେଷରେ ଡେଥ୍, ସମସ୍ତଙ୍କ ଜୀବନରେ ଡେଥ୍ ତ ନିଶ୍ଚିତ ଆସିବ। ତେଣୁକରି ଆମକୁ ଭଗବତ ଗୀତାକୁ ଆମକୁ ଏଇଭଳି ମେଟେରିଆଲି ଆମକୁ ବା ଭୌତିକତା ଦୃଷ୍ଟିରୁ ଆମେ ଏପରି ନ କରି ଆମେ ଭଗବତ ଗୀତା ପ୍ରତି ଆମେ ଯେଉଁ ଷ୍ଟେଜରେ ଅଛନ୍ତି ସେଇ ଷ୍ଟେଜରୁ ଆମେ ଭଗବତ ଗୀତା ପ୍ରତି ଆମର ଆନ୍ତରିକତା ବଢାଇବା ଦରକାର। ଆଉ ଏହାକୁ ଯଦି ଜଣେ ଜାଣେ ତାହେଲେ କଣ ହବ, ସିଏ ଡେଥ୍ ତ ପାଇବ, କିନ୍ତୁ ପୁନର୍ବାର ଏଇ ଭୌତିକ ଜଗତକୁ ଆସିକି ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଭୋଗ କରିବ ନାହିଁ। ତ ବିଶ୍ୱାସ ଅନୁଯାୟୀ ମଣିଷ ଯୋଉ ତିନି ପ୍ରକାର ଲୋକ ଅଛନ୍ତି, ଆଧ୍ୟାତ୍ମିକ ଦୃଷ୍ଟିରୁ ମଣିଷକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏଠାରେ ଜଣେ ହଉଛି କଣ ବୁଦ୍ଧିମାନ, ଯିଏକି ବିନା ସର୍ତ୍ତରେ ସିଏ କଣ କରୁଛି ନା ବୈଦିକ ସାହିତ୍ୟକୁ ବା ଗ୍ରନ୍ଥକୁ ସିଏ କଣ କରୁଛି, ବୁଝିପାରୁଛି। ଆଉ କିଛି ଲୋକ ଭାବନ୍ତି କି ଏଇଟା କିପରି ହେଇପାରେ, କି ବିଭିନ୍ନ ତର୍କ କରନ୍ତି ସେମାନେ, ଆଉ ସେମାନେ କମ ବୁଦ୍ଧିମାନ ଅଟନ୍ତି। ଏବଂ ଯିଏ ଏହାକୁ ପ୍ରତ୍ୟାଖ୍ୟାନ କରୁଛି ଏବଂ ନିଜକୁ କେବଳ ଏଇ ଭୌତିକ ଜଗତରେ ଆହାର, ନିଦ୍ରା, ଭୟ, ମୈଥୁନରେ ସେ ତାର ଜୀବନକୁ ଅତିବାହିତ କରୁଛି, ତ ସେମାନଙ୍କୁ ମୂଢ ବୋଲି କୁହାଯାଏ। ଏବଂ ଏଇ ମନୁଷ୍ୟ ଜୀବନ ଦୁର୍ଲଭ ବୋଲି ସେ ଜାଣିପାରେ ନାହିଁ ଏବଂ ତାର କେତେବେଳେ ମୃତ୍ୟୁ ବି ହେଇଯାଏ, ତାକୁ ଆଉ ସମୟ ବି ମିଳେ ନାହିଁ। ମୃତ୍ୟୁ କେତେ ମାନେ ମୃତ୍ୟୁ ଯେତେବେଳେ ଆସିକି ପହଞ୍ଚେ, ସିଏ ଭାବେ କି ମୁଁ କଣ କଲି ମନୁଷ୍ୟ ଜୀବନରେ। Spirituality to be started as early as possible. ତ ଯେତେବେଳେ ଆଧ୍ୟାତ୍ମିକତାକୁ ଆମେ ଯେତେ ଜଲ୍ଦି ଆମେ ପାରିବା, ଯେତେ ଜଲ୍ଦି ସମ୍ଭବ ସେତେ ଜଲ୍ଦି ଆମେ ଆରମ୍ଭ କରିବା ଦରକାର। ଯଦି ଆମେ ଏଠାରେ ଯେମିତି ଦେଖାହେଇଛି, ଯଦି ବୁଢା ହେଇକି ଯଦି ଆମେ ସାଇକେଲ ଚଲେଇବା ତ ଆମକୁ ବହୁତ କଷ୍ଟ ହବ ସାଇକେଲ ଶିଖିବାକୁ। ତାହେଲେ ଶିଖିବା ପାଇଁ ଚେଷ୍ଟା କରିବା, ତାହେଲେ ଆମକୁ କଷ୍ଟ ହବ, ବହୁତ ବହୁତ ଟାଇମ ବି ଲାଗିବ ଏବଂ ସାଇକେଲ ଚଲାଇବା ବେଳେ ଆମର ଯୋଉ ଆକ୍ସିଡେଣ୍ଟ ବି ହେଇପାରେ ଏବଂ ସାଇକେଲରେ ହାତ ଗୋଡ ବି ଭାଙ୍ଗି ଯାଇପାରେ। ତ ସେଇ ସମୟରେ ଆମର ହାଡ଼ ଯୋଉ ମାନେ ସିଏ ଆଉ ଜଏଣ୍ଟ ହୁଏ ନା। କିନ୍ତୁ ଜଣେ ଯଦି ଛୋଟବେଳୁ ତା ସାଇକେଲ ଚଲେଇବା ଶିଖୁଛି, ତ ଠିକ ତାକୁ କଣ ହଉଛି ନା ବହୁତ କମ ସମୟରେ ତାକୁ ଲାଗୁଛି ସାଇକେଲ ଶିଖିବା ପାଇଁ। ଯଦି ବି ସିଏ ପଡିଯାଉଛି, ଆକ୍ସିଡେଣ୍ଟ ହଉଛି, ତାହେଲେ ତାର ଛୋଟ ହେଇଥିବା ଯୋଗୁ ତାର ଶରୀରର ହାଡ ଗୁଡିକ ସେ ମାନେ କଣ ହେଇଯାଏ, ସିଏ ଇଏ ହେଇଯାଏ, ମାନେ ଜଏଣ୍ଟ ହେଇଯାଏ। ତ ଆଉ ଯେତେବେଳେ ବୁଢା ହେଇଯାଉଛି, ସେ ହ୍ୟାଣ୍ଡେଲ ଛାଡିକିନା ଚଲଉଛି, ତାର ଏକ୍ସପିରିଏନ୍ସ ବି ହେଇଯାଉଛି। ତ ଦେଖିବାକୁ ଗଲେ ଆଧ୍ୟାତ୍ମିକତାକୁ ଆମକୁ ଯେତେ ଜଲ୍ଦି ସମ୍ଭବ ଆମେ ସେତେ ଜଲ୍ଦି ଆରମ୍ଭ କରିବା ଦରକାର। ଆଉ ଏ ମନୁଷ୍ୟ ଜୀବନ ହଉଛି ପାଣି ଫୋଟକା, ଯୋଉଟା କି କୁହନ୍ତି କି ଯେପରି ପଦ୍ମ ପୁଷ୍ପରେ ଜଳ, ତ କେତେବେଳେ ସେ ପଦ୍ମ ପୁଷ୍ପରୁ ଜଳଟି ବାହାରି ପଡିବ ସେତେବେଳେ ଆମକୁ ଜଣା ନାହିଁ। ବା ଆମେ ଫୋଟକାଟି ଆମର ଜଳରେ ଯୋଉ ଫୋଟକାଟା ଉଠିଛି, ସେ ଫୋଟକାଟା କେତେବେଳେ ନଷ୍ଟ ହେଇଯିବ ଆମେ ଜାଣିପାରିବା ନାହିଁ। ତ ସେଥିପାଇଁ ଆମର ମନୁଷ୍ୟ ଜୀବନ ବହୁତ କମ, ଅଳ୍ପ ଆୟୁଷ, ଆଉ ତା ଭିତରେ ବି ବହୁତ ପ୍ରକାର ଆମର ଆକ୍ସିଡେଣ୍ଟ ଆରମ୍ଭ କରି ବହୁତ ପ୍ରକାର ଆମକୁ ମୃତ୍ୟୁ ହବାର ବହୁତ ଚାନ୍ସ ଅଛି, ସମ୍ଭାବନା ଅଛି। ତେଣୁକରି ଆମେ ଯେତେ ସମ୍ଭବ ପାରିବା ସେତେ ଜଲ୍ଦି ଆମେ ଆଧ୍ୟାତ୍ମିକତାକୁ ଆମେ ଅଭ୍ୟାସ କରିବା ଦରକାର, ଭଗବତ ଗୀତା ଭଳି ଗ୍ରନ୍ଥକୁ ପଠନ କରିବା ଦରକାର। ତ ଏଥିରେ ଏଠାରେ କଣ ହେଇଛି ନା ପଞ୍ଚୁ ପାଣ୍ଡବ ବନବାସ ସମୟରେ କଣ ହେଇଛି ନା ତାଙ୍କୁ ଶୋଷ ହେଇଛି ଏବଂ ପାଣି ନେବା ପାଇଁ ସିଏ ଆସିଛନ୍ତି ଗୋଟେ ଜଳାଶୟ ନିକଟକୁ ଏବଂ ସେଠାରେ ସ୍ୱୟଂ ଯମରାଜ ଯକ୍ଷ ବେଶରେ ସିଏ ଉପସ୍ଥିତ ସେଠାରେ ଅଛନ୍ତି। ଏବଂ ସେମାନେ ଯେତେବେଳେ ଜଣେ ଜଣେ ହେଇକି ପାଣି ନେବା ପାଇଁ ଆସିଛନ୍ତି, ସେ ଜଳାଶୟର ପାଣିକୁ ନେବାକୁ ଆସିଛନ୍ତି, ସେତେବେଳେ ଯମରାଜ ଯକ୍ଷ ବେଶରେ ସମସ୍ତଙ୍କୁ କିଛି ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ କେହି ତାଙ୍କର ଉତ୍ତର ଦେଇ ପାରୁନାହାନ୍ତି ଏବଂ ସେମାନେ ମୃତ୍ୟୁବରଣ କରୁଛନ୍ତି। ତ ଶେଷରେ ଯୁଧିଷ୍ଠିର ଆସିଲେ ଏବଂ ଯମରାଜ ତାଙ୍କୁ ପ୍ରଶ୍ନ କରିଥିଲେ କି ପୃଥିବୀର ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷ କଣ? ତ ଯୁଧିଷ୍ଠିର କହୁଛନ୍ତି, ଅହନି ଅହନି ଭୂତାନି ଗଚ୍ଛନ୍ତି ଇହ ଯମାଲୟಂ ଶେଷଃ ସ୍ଥାବରମ ଇଚ୍ଛନ୍ତି କିମ୍ କିମ୍ ଆଶ୍ଚର୍ଯ୍ୟ ଅତଃ ପରମ। ତ ପ୍ରତ୍ୟେକ ମୁହୂର୍ତ୍ତରେ ଶହ ଶହ ହଜାର ହଜାର ଜୀବଜନ୍ତୁ ମୃତ୍ୟୁର ସମ୍ମୁଖୀନ ହୁଅନ୍ତି, କିନ୍ତୁ ଏକ ମୂର୍ଖ ଜୀବ ତଥାପି ନିଜକୁ ମୃତ୍ୟୁହୀନ ବୋଲି ଭାବନ୍ତି ଆଉ ମୃତ୍ୟୁ ପାଇଁ ସିଏ ପ୍ରସ୍ତୁତ ହୁଅନ୍ତି ନାହିଁ। ତ ଏହା ହଉଛି ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟଜନକ ଜିନିଷ। ତ ଆମେ ଏଇ ଭୌତିକ ଜଗତରେ ଆମେ ଦେଖୁଛନ୍ତି ଆମ ଚତୁଃପାର୍ଶ୍ୱରେ କଣ ହଉଛି, ମୃତ୍ୟୁ ହଉଛି। ପଶୁ ପକ୍ଷୀଠୁ ଆରମ୍ଭ ମନୁଷ୍ୟ ମାନଙ୍କର ବି ମୃତ୍ୟୁ ହଉଛି, ପଶୁ ପକ୍ଷୀ ମାନଙ୍କର ବି ମୃତ୍ୟୁ ହଉଛି। ଆମେ ବି ଦିନେ ଏଇ ଭୌତିକ ଜଗତକୁ ଛାଡିକି ଆମର ବି ମୃତ୍ୟୁ ହବ। ତଥାପି ଆମେ ମୃତ୍ୟୁ ପାଇଁ ଭୟ କରନ୍ତି ନାହିଁ ବା ମୃତ୍ୟୁ ପାଇଁ ପ୍ରସ୍ତୁତ ହୁଅନ୍ତିନି। ତ ଏଇଟା ହଉଛି ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷ। ଭଗବତ ଗୀତା କାହିଁକି ସ୍ୱତନ୍ତ୍ର ଅଟେ? ଭଗବତ ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ। ଭଗବାନ ଆମକୁ ଅର୍ଜୁନଙ୍କ ମାଧ୍ୟମରେ କଣ କରିଛନ୍ତି? ଆମକୁ ବାର୍ତ୍ତା ଦେଇଛନ୍ତି, ଏଇ ଜ୍ଞାନକୁ ପ୍ରଦାନ କରିଛନ୍ତି। ଆଉ ଧର୍ମ ବିଷୟରେ ସର୍ବୋଚ୍ଚ ଦର୍ଶନ କୁହନ୍ତି। ଭଗବତ ଗୀତା ଆମକୁ ଯୋଉ ବୈଦିକ କର୍ମକାଣ୍ଡ ଗୁଡିକ କଣ ହେଇଥାଏ ନା ଧର୍ମ ବିଷୟରେ, ଭଗବତ ଗୀତା ଆମକୁ ଧର୍ମ ବିଷୟରେ ଦର୍ଶନ ଦେଇଥାଏ, କିନ୍ତୁ ବୈଦିକ କର୍ମକାଣ୍ଡ ଗୁଡିକ ଆମକୁ ସ୍ୱର୍ଗଲୋକ ପ୍ରାପ୍ତି ବା ଇନ୍ଦ୍ରିୟ ତୃପ୍ତି ପାଇଁ, ଇନ୍ଦ୍ରିୟ ସୁଖ ପ୍ରାପ୍ତ କରିବା ପାଇଁ ଆମକୁ କଣ ଥାଏ ଉନ୍ନତି କରାଇଥାଏ। କିନ୍ତୁ ଭଗବତ ଗୀତା ଆମକୁ ଭଗବାନଙ୍କ ରାଜ୍ୟରେ ପ୍ରବେଶ କରିବାର ଅଧିକାର ଦେଇଥାଏ, ଯୋଉଟା କି ବେଦ ସମୂହ ଦେଇପାରନ୍ତି ନାହିଁ, ବା ଯୋଉଟା କି ବେଦ ସମୂହ ଯୋଉ ସୁଖକୁ ପ୍ରାପ୍ତ କରାନ୍ତି ସେଇଟା ଆମେ ଭୌତିକ ଜଗତରେ ଆହୁରି ବାନ୍ଧି ହୁଅନ୍ତି। ତ ଆମ ଭାରତରେ ଭଗବତ ଗୀତାକୁ ପାଠ୍ୟ ପୁସ୍ତକ ହିସାବରେ ଏବେ ପର୍ଯ୍ୟନ୍ତ ନିଆଯାଇ ନାହିଁ, କିନ୍ତୁ ଆମେରିକାର ସେଟନ ହଲ୍ ୟୁନିଭର୍ସିଟି USA ର ଯୋଉ ଭଗବତ ଗୀତା ପାଠ୍ୟକ୍ରମକୁ ସେଠାରେ ପାଠ୍ୟପୁସ୍ତକ ହିସାବରେ ସେଠାରେ ନିଆଯାଇଛି। ତ ଆମେ ଭାରତୀୟ ହେଇକି ଆମର ଯୋଉ ଭାରତୀୟ ଗ୍ରନ୍ଥକୁ, ସଂସ୍କୃତିକୁ ଆମେ ହେୟଜ୍ଞାନ କରିକି ଆମେ ଏହାକୁ ବୁଝିବାକୁ ଚାହୁଁନାହାନ୍ତି, କିନ୍ତୁ ବାହାରର ଲୋକମାନେ, ରୁଷିଆ, ଆମେରିକାନ ଭଳି ରାଷ୍ଟ୍ରମାନେ ଆମର ଗ୍ରନ୍ଥକୁ, ଆମର ସଂସ୍କୃତିକୁ ସେମାନେ ତର୍ଜମା କରିକି ଜାଣିପାରୁଛନ୍ତି କି ଭାରତୀୟ ଗ୍ରନ୍ଥ ଆଉ ପରମ୍ପରା ସର୍ବୋଚ୍ଚ ଅଟେ। ତ ସେଇଥିପାଇଁ ସେମାନେ ଭଗବତ ଗୀତାକୁ ବି ଆପଣାଉଛନ୍ତି, ସେମାନେ ଭକ୍ତ ବି ହଉଛନ୍ତି, ଭଗବାନ କୃଷ୍ଣଙ୍କର ଭକ୍ତ, ସେମାନେ ହରେ କୃଷ୍ଣ ମହାମନ୍ତ୍ର ବି କରୁଛନ୍ତି। ତ ଆମର ସଂସ୍କୃତିକୁ ଆପଣେଇବାରେ ଲାଗିଛନ୍ତି ସେମାନେ, କିନ୍ତୁ ଆମେ ଏ ଭଗବତ ଗୀତାକୁ ପଢିବାକୁ ବା ଶୁଣିବାକୁ ଚାହୁଁନାହାନ୍ତି। ତେଣୁକରି ଆମକୁ ବି ଭଗବତ ଗୀତା ପଢିବା ଦରକାର, ଶ୍ରବଣ କରିବା ଦରକାର। ଏହା ମଧ୍ୟ ଅକ୍ସଫୋର୍ଡ ୟୁନିଭର୍ସିଟି, IIT of Indian ୟୁନିଭର୍ସିଟିରେ ଏହା ସ୍ଥାନ ପାଉଛି। କିଛି IIT ୟୁନିଭର୍ସିଟିରେ ବି ଏହା ସ୍ଥାନ ପାଇଛି। About Bhagavad Gita in different Vedic literatures, ଯୋଉଟା କି ବରାହ ପୁରାଣରେ କୁହାଯାଇଛି, ଗୀତା ଶ୍ରେୟହಂ ତିଷ୍ଠାମି ଗୀତା ମେ କୋତମಂ ଗୃହಂ ଗୀତା ଜ୍ଞାନଂ ଉପାଶ୍ରିତ୍ୟ ତ୍ରିଲୋକଂ ପାଲାମ୍ୟହಂ। ଯୋଉ ଏଠାରେ ଗୀତାଶ୍ରୟେ ହମ୍ ତିଷ୍ଠାମି, ଗୀତାଶ୍ରୟହಂ ତିଷ୍ଠାମି, ଯୋଉ ଗୀତା ମେ କୋ ତମମ ଗୃହମ, ଯୋଉ ଗୀତା ଭଗବାନ କହୁଛନ୍ତି ଗୀତା ହଉଛି କଣ? ଭଗବତ ଗୀତା ମୋର ଏକ ଘର ପରି, ଗୃହ ପରି, ଆଉ ମୁଁ ସେଠାରେ ଗୀତାଶ୍ରୟ ଅହಂ ତିଷ୍ଠାମି, ମୁଁ ସେଇ ଗୀତା ଆଶ୍ରୟରେ ମୁଁ ରହିଛି ବା ସେଇ ସେଠାରେ ସେଇ ଘରେ ମୁଁ ସେଠାରେ ଆଶ୍ରୟ ନେଇଛି। ଗୀତା ଜ୍ଞାନ ଉପାଶ୍ରିତ, ଏହି ଜ୍ଞାନକୁ ଉପାଶ୍ରିତ କରି ବା ଶ୍ରେୟ କରି ତ୍ରିଲୋକଂ ପାଳାମ୍ୟହಂ, ଯୋଉ ମୁଁ ତ୍ରିଲୋକକୁ ମୁଁ ପାଳନ କରୁଛି, ଯୋଉ ତିନୋଟି ଲୋକ, ଉଚ୍ଚ ଲୋକ, ମଧ୍ୟ ଲୋକ, ନୀଚ ଲୋକ ଅଛି, ମୁଁ ଏହାକୁ ପାଳନ କରୁଛି। ତ ଏଇ ଗୀତା ଜ୍ଞାନକୁ ଆଶ୍ରୟ କରିକି ସେ ଭଗବାନ କଣ କରୁଛନ୍ତି? ସମସ୍ତଙ୍କୁ ପାଳନ କରୁଛନ୍ତି। ଏଇ ଗୀତା ବାଣୀକୁ ଯୋଉଟା କି କହିଲି କି ଲାଇଫ ମାନୁଆଲ, ସମସ୍ତଙ୍କୁ ଲାଇଫ ମାନୁଆଲ ଦଉଛନ୍ତି, ଯୋଉଟାକୁ ସେଇଟାକୁ ପାଳନ କରିକି ସେମାନେ କଣ କରୁଛନ୍ତି ନା ଭଗବତ ଧାମକୁ ଉନ୍ନତି ହଉଛନ୍ତି। ଏଠାରେ ଗୀତା ମାହାତ୍ମ୍ୟ ଯୋଉ ଆଦି ଶଙ୍କରାଚାର୍ଯ୍ୟ ଥିଲେ ତାଙ୍କ ଦ୍ଵାରା କୁହାଯାଇଛି କି ଭାରତାମୃତ। ହରେ କୃଷ୍ଣ ପ୍ରଭୁଜୀ, ଟିକେ ମତେ ଟିକେ ପଢିବା ପାଇଁ ଟିକେ ପ୍ରୋବ୍ଲେମ ହଉଛି, ମିନିଟ। ଭାରତାମୃତ ସର୍ବସ୍ୱଂ ବିଷ୍ଣୁ ଭକ୍ତାଦ୍ ବିନିଃସୃତମ୍ ଗଙ୍ଗା ଗୀତା ଗଙ୍ଗୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ପ୍ରଭୁ ବିଷ୍ଣୁଙ୍କ ପବିତ୍ର ମୁଖରୁ ବାହାରୁଥିବା ମହାଭାରତର ଗୀତାର ଗଙ୍ଗା ଜଳ ପିଇବା ଦ୍ୱାରା ବସ୍ତୁ ଜଗତରେ ବା ଭୌତିକ ଜଗତରେ ପୁନର୍ବାର ଜନ୍ମ ହେବ ନାହିଁ। ତ ଏହି ପବିତ୍ର ଗଙ୍ଗା ଯୋଉଟା ଭଗବାନ କୃଷ୍ଣଙ୍କ ଠାରୁ, କୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଭଗବତ ଗୀତା ମହାଭାରତର ଗୋଟେ ଅଂଶ ଅଟେ। ଏବଂ ଏହା ଗୀତା ହଉଛି କଣ ନା ଗଙ୍ଗା ଜଳ, ଗୀତାର ଗଙ୍ଗା ଗୀତା ହଉଛି କଣ ଗଙ୍ଗା ଜଳ ପରି ପବିତ୍ର ଅଟେ। ଆଉ ଏହା ପିଇବା ଦ୍ଵାରା କଣ ହୁଏ ନା ଭୌତିକ ଜଗତରେ ପୁନର୍ବାର ଜନ୍ମ ହୁଏ ନାହିଁ। ଅନ୍ୟ ଅର୍ଥରେ ଗୀତାକୁ ଭକ୍ତି ଭାବରେ ଶୁଣିବା ଦ୍ଵାରା ଜନ୍ମ ଏବଂ ମୃତ୍ୟୁ ଚକ୍ର ବନ୍ଦ ହୋଇଯାଏ। ତ ଆମେ ଏଇ ଭୌତିକ ଜଗତକୁ ପୁନର୍ବାର ଆମେ ଆସନ୍ତି ନାହିଁ। ପଦ୍ମ ପୁରାଣରେ କୁହାଯାଇଛି କି ଭଗବତ ଗୀତା ଏଇ ଯୋଉ 18ଟି ଅଧ୍ୟାୟ ଅଛି, ତ ଭଗବାନ କହୁଛନ୍ତି ମୁଁ ଏଇ ଭଗବତ ଗୀତା ଅଟେ, ଯୋଉଟା କି ଭଗବତ ଗୀତାର ଯୋଉ ପ୍ରଥମ 5ଟି ଅଧ୍ୟାୟ ହଉଛି ମୋର ମସ୍ତକ ସଦୃଶ, ଏବଂ 6ରୁ 15, ଷଷ୍ଠରୁ 15 ଶ୍ଲୋକ, 15 ଅଧ୍ୟାୟ ପର୍ଯ୍ୟନ୍ତ ମୋର ହାତ ଅଟେ, ଏବଂ ଭଗବତ ଗୀତାର ଯୋଉ 16ତମ ଅଧ୍ୟାୟ ସେଇଟା ହଉଛି ମୋର ପେଟ ବା ଷ୍ଟୋମାକ, ଆଉ 17ରୁ 18 ଅଧ୍ୟାୟ ହେଲା ମୋର ଫିଟ୍ ବା ଯୋଉଟା କି ମୋର ପାଦ ସଦୃଶ ଅଟେ। ତ ଭଗବତ ଗୀତା ଆମକୁ କଣ ଜଣାଏ ନା ଆମେ କିଏ, who are you, who is God, ଭଗବାନ କିଏ, how to stay peaceful in this world, କିପରି ଭାବରେ ଆମେ ଏହି ପୃଥିବୀରେ ଆମେ ସୁଖୀ ହୋଇପାରିବା, how to get permanent happiness, ଆମେ ଏଠାରେ ଭୌତିକ ଜଗତରେ ଯାହା ବି ଖୁସି ମିଳେ ଆମକୁ କ୍ଷଣିକ ଖୁସି ମିଳେ। ଆମେ କିଛି କାର୍ଯ୍ୟ କରନ୍ତି ଆମକୁ କିଛି ସମୟ ଖୁସି ମିଳେ, ପୁଣି କଣ ହୁଏ ଆମେ ଯେକୌଣସି ଇନ୍ଦ୍ରିୟ ତୃପ୍ତି କରନ୍ତି ଆମକୁ ଅଳ୍ପ ସମୟ ପାଇଁ ଖୁସି ମିଳେ। ଆମେ ଆଇସ୍କ୍ରିମ ଖାଉଛନ୍ତି କିମ୍ବା ଆମେ ଆଇସ୍କ୍ରିମ ଭଲ ଲାଗୁଛି ଆଇସ୍କ୍ରିମ ଖାଇଦଉଛନ୍ତି, ତାପରେ କଣ ହଉଛି ଆମକୁ ଥଣ୍ଡା ଧରିଯାଉଛି। ତ ଆମକୁ ବହୁତ ଜିନିଷ ଏମିତି ଆମେ ଯେତେବେଳେ ଆମର ଇନ୍ଦ୍ରିୟକୁ ତୃପ୍ତି କରନ୍ତି ଆମକୁ ସାଙ୍ଗେ ସାଙ୍ଗେ ତାପରେ ଦୁଃଖ ବି ଆସେ। ଇନ୍ଦ୍ରିୟ ଗୁଡ଼ିକୁ ଯେତେବେଳେ ତୃପ୍ତି କରିବା ପାଇଁ ଆମର ବିଷୟ ଭୋଗ କରିବା ପାଇଁ ଆମର ଯେତେବେଳେ ଚାହାନ୍ତି ସେତେବେଳେ ଆମକୁ ତାପରେ ଦୁଃଖ ବି ଆସେ। କିନ୍ତୁ ଭଗବତ ଗୀତା ପଢିକି ଆମେ ଜାଣିବା କି କିପରି ଭାବେ ଆମେ ପରମାନେଣ୍ଟ ହାପିନେସକୁ ପ୍ରାପ୍ତ କରିବା ବା ପରମାନେଣ୍ଟ ଆନନ୍ଦକୁ, ଶାଶ୍ୱତ ଆନନ୍ଦକୁ କିପରି ଭାବେ ପ୍ରାପ୍ତ କରିବା। How to solve different problems of life. ଆମ ଭୌତିକ ଜଗତରେ ଆମେ ବହୁତ ପ୍ରକାର ଦୁଃଖ କଷ୍ଟ ଭୋଗ କରୁଛନ୍ତି ଏବଂ ବହୁତ ପ୍ରକାର ଆମ ଲାଇଫରେ ପ୍ରୋବ୍ଲେମ ଆସୁଛି, କିନ୍ତୁ ସବୁର ପ୍ରୋବ୍ଲେମର ଆନ୍ସର ଭଗବାନ ଭଗବତ ଗୀତାରେ ଦେଇଛନ୍ତି। ତ ଭଗବତ ଗୀତା ବହୁତ ପୁରୁଣା ହେଇଥିଲେ ମଧ୍ୟ ସେଥିରେ ଆଜିର ଆମର ଯାହାର ଯୋଉ ପ୍ରୋବ୍ଲେମ ଗୁଡିକ ଆସୁଛି ତ ତାର ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ଭଗବତ ଗୀତାରେ ସବୁ ଜିନିଷ ଦିଆଯାଇଛି। ତ ଯୋଉଟାକୁ ପଢିଲେ ଆମେ କଣ କରିପାରିବା, ଆମର ଦୁଃଖକୁ, ଆମର ପ୍ରୋବ୍ଲେମ୍ସକୁ ଆମେ ସର୍ଟ ଆଉଟ କରିପାରିବା। How to get rid of suffering, ତ ସେଇ ସେମ୍ ଜିନିଷ ଆମେ ଦୁଃଖକୁ ଆମେ କମ କରିପାରିବା ଏହାକୁ ଜାଣି। Why and how to enter the God's kingdom, କାହିଁକି ଆଉ କିପରି ଆମେ ଭଗବାନଙ୍କ ରାଜ୍ୟକୁ କିପରି ପ୍ରବେଶ କରିପାରିବା ତାହାର ଜ୍ଞାନ ବି ଏଠୁ ଆମେ ଜାଣିବା ଭଗବତ ଗୀତାରୁ। ତ ପୁରା ଯେତେବେଳେ କରୋନା ସମୟରେ ଇସ୍କନ ପୁରା 15 କୋଟି ଲୋକଙ୍କୁ ଫ୍ରି ମିଲ୍ସ ପ୍ରଦାନ କରିଥିଲା, ଯୋଉଟା କି ଆମେ ଦେଖିବା କି ବିଭିନ୍ନ ପ୍ରକାର ନ୍ୟୁଜ ଚ୍ୟାନେଲରେ ତ ଦଉନାହାନ୍ତି, କିନ୍ତୁ ଇସ୍କନ ତରଫରୁ ଏହା ଆୟୋଜନ କରାଯାଇଥିଲା କି 15 କୋଟି ଲୋକଙ୍କୁ, ଯେତେବେଳେ ଲୋକମାନେ ଖାଇବାକୁ ପାଉନଥିଲେ, ତ ସେମାନଙ୍କୁ ଇସ୍କନର ଯୋଉ ଭକ୍ତମାନେ ସେମାନେ ତାଙ୍କ ଘର ଘର ଯାଇ ତାଙ୍କୁ ପ୍ରସାଦ ସେବନ କରୁଥିଲେ। ତ ଇସ୍କନ କେବଳ ଏହା ନୁହେଁ କି କେବଳ ଭଗବାନଙ୍କର ବାଣୀକୁ ପ୍ରଚାର କରିବା ଲାଗିଛନ୍ତି, ସେ ସମସ୍ତ ଦୁଃଖୀ ମାନଙ୍କୁ ବି ସେ ସହାୟକ ହଉଛନ୍ତି ଏବଂ ଭକ୍ତି ବି ପ୍ରଦାନ କରୁଛନ୍ତି ଏବଂ ତା ଦ୍ୱାରା ସେମାନଙ୍କର ଲାଇଫ ବଦଳି ଯାଉଛି ଏବଂ ସେମାନେ ଆନନ୍ଦକୁ ପ୍ରାପ୍ତ କରୁଛନ୍ତି। ହରେ କୃଷ୍ଣ। କାହାର କିଛି କ୍ୱେଶ୍ଚିନ୍ ଅଛି ଯଦି ଆମେ ନେବ। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ଆଶୁତୋଷ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହଁ।
କାହାର କିଛି କୋଶ୍ଚିନ୍ ନାହିଁ ବୋଧେ।
ଠିକ ଅଛି ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ପ୍ରଣାମ ପ୍ରଭୁ।
ପ୍ରଣାମ ପ୍ରଭୁଜୀ।
ଓହୋ, କୁଇଜ ଟା କେବେ, ଯୋଉ କ୍ୱେଶ୍ଚନ ଆନ୍ସର ଟା କେବେ ରହିବ? ଲିଙ୍କ?
ଗୋଟେ ଲିଙ୍କ ଆପଣଙ୍କୁ ଆଶୁତୋଷ ପ୍ରଭୁଜୀ ପଠେଇଦେବେ ହ୍ୱାଟ୍ସଆପ ଗ୍ରୁପରେ। ଆପଣ ସେଇ ଗ୍ରୁପରେ ଆପଣ ସେ ମେସେଜ ପାଇବେ, ସେଇ ଆଡ୍ରେସରେ ଯାଇକି ଆପଣ ରେଜିଷ୍ଟ୍ରେସନ କରିବେ। ତ ତାର ବି ୟୁଟ୍ୟୁବରେ ଗୋଟେ ଭିଡିଓ ବି ପ୍ରଭୁଜୀ ସେୟାର କରିବେ।
ପ୍ରଭୁ, ଯୋଉ ଆମର ଏଇ ଗୋଟେ ମତଲବ ଏଇ ଗୀତ, ବୈଷ୍ଣବ ସଙ୍ଗୀତ ଶିଖିବା ପାଇଁ ଗୋଟେ କ୍ଲାସ ହଉଥିଲା, ସେ କ୍ଲାସ ଟା ବୋଧେ ବନ୍ଦ ହେଇଯାଇଛି ନା କଣ?
ନାଇଁ ପ୍ରଭୁଜୀ, ଚାଲିଛି। ଆପଣ ଆଶୁତୋଷ ପ୍ରଭୁଜୀଙ୍କ ସହିତ କଣ୍ଟାକ୍ଟରେ ରୁହନ୍ତୁ।
ଠିକ ଅଛି ପ୍ରଭୁ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ, ମୁଁ ଆପଣଙ୍କୁ ଏଇ ଗ୍ରୁପରେ ମୋର ଡିଟେଲ ସେୟାର କରିଦେବି, ଆପଣ ମତେ କଣ୍ଟାକ୍ଟ କରିବେ, ମୁଁ ସେ ଗ୍ରୁପରେ ଆଡ କରିଦେବି।
ଆଜ୍ଞା ପ୍ରଭୁ, ଆଜ୍ଞା।
ଆପଣ ହ୍ୱାଟ୍ସଆପ ରେ ତାଙ୍କୁ ମେସେଜ କରିଦିଅନ୍ତୁ।
ଠିକ ଅଛି ପ୍ରଭୁ।
ଠିକ ଅଛି, ଆମେ କ୍ଲାସକୁ ଏଣ୍ଡ କରିବା ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଏଣ୍ଡ କରିବା।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। ସମସ୍ତେ ହରେ କୃଷ୍ଣ ମହାମନ୍ତ୍ର କରିବା, ତାପରେ କ୍ଲାସକୁ ଏଣ୍ଡ କରିବା।
ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ
ପ୍ରଣାମ ପ୍ରଭୁଜୀ, ପ୍ରଣାମ ସମସ୍ତଙ୍କୁ।
ପ୍ରଣାମ।
ହରେ କୃଷ୍ଣ।
ହରେ ହରେ ହରେ।